ବଲାଙ୍ଗୀର ସହର ଗୋପବନ୍ଧୁ ନଗରରେ ଗୁଣ୍ଡାରାଜ କରି ଅପହରଣ ଘଟଣାକୁ ନେଇ ସାରା ସହର ଭିତରେ ଆତଙ୍କ ସୃଷ୍ଟି ହୋଇଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ସେ ପାଖାପାଖି 30 ଜଣ ପିଲା ଆସି ଶିବପ୍ରସାଦ ବେହେରାଙ୍କ ଘରେ ଆତଙ୍କ ଖେଳାଇଥିଲେ। ଭଙ୍ଗାରୁଜା କରିବା ପରେ ଶିବପ୍ରସାଦକୁ ଏକ ଅଟୋରେ ବସାଇ ଅପହରଣ କରି ନେଇଯାଇଥିଲେ। ତାଙ୍କ ମୁହଁରେ ମୁଖା ବାନ୍ଧି ଦେଇ ପ୍ରାୟ 2 ଘଣ୍ଟା ଧରି ଅଟୋ ଭିତରେ ବସାଇ ବଲାଙ୍ଗୀର ଟାଉନ ସାରା ଘୁରି ବୁଲିଥିଲେ। ପରେ ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ଆରଟିଓ ଛକଠାରେ ଛାଡ଼ି ଦେଇ ଚାଲି ଯାଇଥିଲେ। ରାତି ଅଧରେ ଶିବପ୍ରସାଦ ଆରଟିଓ ଛକଠାରୁ ପ୍ରାୟ 6 କିଲୋମିଟର ଗୋପବନ୍ଧୁ ନଗର ତାଙ୍କ ଘରକୁ ଚାଲି ଚାଲି ଯାଇଥିଲେ। ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ଶିବପ୍ରସାଦ ପୁଅ ବିମଳଙ୍କ ବିଭୂତିପଡ଼ା ଏବଂ କଦମପଡ଼ା କିଛି ଯୁବକମାନଙ୍କ ସହିତ ପାଟିତୁଣ୍ଡ ସହ ଗଣ୍ଡଗୋଳ ହୋଇଥିଲା। ସେହି ମାଡ଼ପିଟରେ ବିମଳଙ୍କ ମୁଣ୍ଡ ଫାଟି ଯାଇଥିଲା। ବିମଳ ଭୟରେ ଥାନାରେ କୌଣସି ପ୍ରକାର ଅଭିଯୋଗ କରିନଥିଲେ। କିନ୍ତୁ ଗତକାଲି ରାତିରେ ପୁଣି ଥରେ ବାଇକ୍ରେ ପ୍ରାୟ 30 ଜଣ ଯୁବକ ଆସି ଆତଙ୍କରାଜ କରିବା ସହିତ ବିମଳଙ୍କ ବାପାକୁ ଅପହରଣ କରିନେଇଥିଲେ। ଟାଉନ ପୋଲିସର ପିସିଆର ଗୋପବନ୍ଧୁ ନଗରକୁ ଯାଇ ତଦନ୍ତ ଜାରି ରଖିଛି।
ପ୍ରସାଦ ବେହେରା, ଗୋପବନ୍ଧୁ ନଗର, ଲାଲି। କାଲି 9 ବଜେ 30 ଲୋକ ଖଣ୍ଡେ ଆସିଲେ। ତାପରେ ଆଇଲେ ଆଉ ଏଇଟା ଭଙ୍ଗା ରୁଚା ସବୁ କରିଦେଲେ। ତାପରେ ମୋତେ ଟେକି ନେଇକିରି ପଲାଲେ। ଟେମ୍ପୁରେ ବସାଲା ମାଡ଼େ ମୋତେ ମୁଖାମୁଖି ଲଗେଇଦେଲେ। ତାପରେ ନେଇକିରି ଗଲେ, କେନାଡ଼େ ନେଲେ ଆର୍ ମୁଇଁ ନି ଜାଣିନି। ଚାରି ହାତ ଗୋଡ଼ ବାନ୍ଧିକିରି ସେ ମୁଖା ଲଗେଇଦେଲେ। ତାପରେ ମୋତେ ପିଟା ମରା କିଛି ନି କରି କି କୌଣସି କଥାବାର୍ତ୍ତା ବି ସେମାନେ କିଛି କଟୁ କଥା ନି କହି, କିଛି ନି କରି ଆନିକିରି ଆରଟିଓ ଅଫିସ୍ ନା ଫେର୍ ଛାଡ଼ିଦେଲେ ଆଉ ପଲାଲେ। ହେଟା ତ ଟାଇମ୍ ନି ଜାନି, ବାକି ତ 11 ବଜେ ଆଡ଼େ ଛାଡ଼ିଥିଲେ। ଚାଲି ଚାଲିକିରି ଆରଟିଓ ଅଫିସରୁ ଘରକେ। ନାଇଁ ତ, ମୋର ତ କୌଣସି ଦୁଶ୍ମନୀ ନାଇଁ। ମୁଇଁ କିଛି ନି ଜାନି ଆଜ୍ଞା ଏ ବାବଦେ।
କିଛି କିଛି ନାହିଁ।
ନାଇଁ, କିଛି ନି କହି ଟୋଟାଲି ମନେ କଥାବାର୍ତ୍ତା ବି ସେମାନେ ନାଇଁ, ପଇସାର କଥା ବି ନାଇଁ କହି ଗଲେ, ନେଲେ, କାଁ ଥିଲେ ଆଣିଲେ, ଆଣିକିରି ଛାଡ଼ିଦେଲେ, ଏ ଘରକେ ପଳେଇ ଆସିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।